ଫୁଲବାଣୀ ଏଜେ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଡ଼ିଆଠାରେ ଖ୍ରୀଷ୍ଟ ବିଶ୍ୱାସୀମାନେ ଯୀଶୁଖ୍ରୀଷ୍ଟଙ୍କ କ୍ରୃଷାର୍ପିତ ଓ ପୁନରୁତ୍ଥାନ ଦିବସ ଉପଲକ୍ଷେ ଇଷ୍ଟର କାଣ୍ଟାଟ ନାମକ ଏକ ନାଟକ ଆୟୋଜିତ ହୋଇଯାଇଛି। ଏଥିରେ ଫୁଲବାଣୀ ସହରର ସ୍ଥାନୀୟ ବାସିନ୍ଦା ଓ ପ୍ରଶାସନ ସହଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆୟୋଜକ କମିଟି ଯୀଶୁଖ୍ରୀଷ୍ଟଙ୍କ ଜୀବନ କାହାଣୀ ନାଟକ ମାଧ୍ୟମରେ ଯୀଶୁଙ୍କ ବିଚାରିତ କ୍ରୃଶାର୍ପିତ ହୋଇ 3 ଦିନ ପରେ ପୁନରୁତ୍ଥିତ ହୋଇଥିବା ଏହି ସ୍ମରଣୀୟ ଘଟଣା ଜନସାଧାରଣମାନଙ୍କୁ ମନେ ପକାଇବା ନିମନ୍ତେ ନାଟକ ମାଧ୍ୟମରେ ପ୍ରୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କନ୍ଧମାଳର ଖ୍ରୀଷ୍ଟିଆନ କମ୍ୟୁନିଟି ତରଫରୁ ଏହି କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବରେ ଆୟୋଜିତ କରାଯାଇଥିଲା। କନ୍ଧମାଳ ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗର ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।